ଗଲା ଆଜ୍ଞା, ଗଲା ଶୁକ୍ରବାର ଦିନ ସେ ସିମୁନବାଡ଼ି ଗଲେ ଆଜ୍ଞା, ପାସ୍ ବହି ଧରିକି ସେ ପଇସା ଉଠେଇବି କହିକି। ତାପରେ ତାଙ୍କେ ସେଇଠୁ ଆସିଲେ ଆଜ୍ଞା। ଆସିଲେ ସେତେବେଳକୁ ସେ କିରକୁଟ ଥିଲେ ପୁଣି। ତାପରେ 2-3 ଜଣ ହେଇକି ଥିଲେ ତାଙ୍କେ। ତାପରେ ସେ ସେଇଠୁ ତ ସେ ଦିନଠୁ ସେ ଆସିନି ଘରକୁ, ଆଉ ଘରକୁ ଆଇଲାନି। ତାପରେ ଆମେ କେତେ ଦିନ, 2-3 ଦିନ ପରେ କଲ୍ କଲୁ, ତାଙ୍କର ସୁଇଚ୍ ଅଫ୍ ହେଲା ଆଜ୍ଞା। ତାପରେ ଆମେ ତାଙ୍କୁ କଲ୍ କରିକି ସୁଇଚ୍ ଅଫ୍ ହେବାରୁ ଆମେ କେତେ ଦିନ ପରେ ଆମେ ଖବର ଶୁଣିଲୁ ଯେ ଡଡୁବାଡ଼ାରେ ତାଙ୍କର କାଗଜପତ୍ର ଆଉ ଚପଲ ଆଉ ଛତା ଅଛି। ଆଉ ସେଇଠୁ ଆମେ ଖବର ଶୁଣିବାରୁ ଆମେ ସାଙ୍ଗେ ସାଙ୍ଗେ ଯାଇକି ଦେଖିଲୁ ଆଜ୍ଞା। ଦେଖିଲା ବେଳକୁ ସେଇଠି ସବୁ ଛତା ସେଇଟା ସବୁ ଥିଲା। ମାରି ଦେଇଛନ୍ତି ଏକା, ମାରି ଦେଇକି ନଦୀରେ ଫିଙ୍ଗିଛନ୍ତି ବୋଲି ଆମେ ଭାବୁଛୁ ଆଜ୍ଞା। ସେ ଜାଗା ଦେଖିକି ସେ ଅନୁସାରେ ସେମିତି ଥିଲା ଆଜ୍ଞା ସେଇଠି।